କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯାଜପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ପ୍ରଥମେ ବ୍ୟାସନଗରଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରିଠାରେ ଆୟୋଜିତ ସୁରକ୍ଷା ବନ୍ଧନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 10,000 ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ବେଳେ ମନ୍ତ୍ରୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଯାଜପୁରରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଯାଜପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଧର୍ମେନ୍ଦ୍ର ମନ୍ତ୍ରୀ ପ୍ରଥମେ ବ୍ୟାସନଗର ସ୍ଥିତ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସ୍କୁଲ ପରିସରରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ସ୍କୁଲ ପରିସରରେ 75ଟି ଔଷଧୀୟ ଗୁଣଯୁକ୍ତ ଗଛ।
ପରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରିଠାରେ ଆୟୋଜିତ ସୁରକ୍ଷା ବନ୍ଧନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଆସିଥିବା 10,000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ବେଳେ ବିଜେପିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ସୁରକ୍ଷା ବନ୍ଧନ ଉତ୍ସବ ସୁକିନ୍ଦା ମାଟିରେ ସମସ୍ତ ମା ଭଉଣୀମାନେ ଏଠି ଆସିକରି ଆମର କେନ୍ଦ୍ର ପ୍ରଧାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ତାଙ୍କର ଯେଉଁ ବିଶ୍ୱାସ ତିଆରି ହେଇଛି କେନ୍ଦ୍ର ସରକାର ପାଇଁ, ଆଜି ମା ନାଁରେ ଘର, ମା ନାଁରେ ଚାଉଳ, ଅର୍ଥାତ୍ ମାଆକୁ ମାଲକିଆଣୀ କରିବା, ମାଆର ଡିଭୋର୍ସ ହେବନି, ମାଆକୁ ସମ୍ମାନ ଦେବା, ଯେଉଁ ଦାୟିତ୍ୱ ନେଇଥିଲେ ନରେନ୍ଦ୍ର ମୋଦି 2014ରେ, ତାକୁ ଅକ୍ଷରଶଃ ପାଳନ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଯେଉଁମାନେ ଗ୍ୟାସ୍ର ହିତାଧିକାରୀ, ସେମାନଙ୍କୁ ଏହି ଚଳିତ ମାସ ମାର୍ଚ୍ଚରେ 200 ଟଙ୍କା, ପୁଣି ଆଜି 200 ଟଙ୍କା, ମାନେ ଏମିତି 400 ଟଙ୍କାର ରିହାତି ମିଳିଛି। ତ ମହିଳାମାନଙ୍କ ପାଇଁ ୟାଠୁ ଆଉ ବଡ଼ ରାକ୍ଷୀର ଉପହାର ଗୋଟେ ଭାଇ ପାଖରୁ କିଛି ନ ହେଇପାରେ। ଆମେ ଆମର ବଡ଼ ଭାଇ ନରେନ୍ଦ୍ର ମୋଦିଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ ଏହି ଉତ୍ସବ ପାଳନ କଲୁ।
ମନ୍ତ୍ରୀଙ୍କୁ ନିଜ ଅଞ୍ଚଳରେ ପାଇ ବିଜେପି ନେତା, କର୍ମୀ ଓ ଉପସ୍ଥିତ ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଅଭିଭାଷଣ ଦେଇ ମହିଳାଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେବା ଓ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହିତ ଆଗକୁ ହେବାକୁ ଯାଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଦେଶର 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଯାଜପୁର ଜିଲ୍ଲାର 2,28,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଘରେ ଏଲ୍ପିଜି ଗ୍ୟାସ୍ ସଂଯୋଗ କରାଯିବ ଏବଂ ଯାଜପୁର ଜିଲ୍ଲାର ଗରିବ ମା ଭଉଣୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 91,164 ପକ୍କା ଘର ଉପହାର ଭାବେ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ 15 ଅଗଷ୍ଟରେ କହିଲେ, ଲକ୍ଷପତି ଦିଦି ମୁଁ 2 କୋଟି ବନେଇବି ଦେଶରେ। କେବଳ ବଡ଼ି ପାମ୍ପଡ଼ ବନେଇଲେ ହେବ ନାହିଁ, ବଡ଼ ବଡ଼ ବ୍ୟବସାୟ କରିବେ, MSME କରିବେ, ଇଏ ଟାଟା କାରଖାନାକୁ ମେସିନ୍ ସପ୍ଲାଇ କରିବେ। ଇଏ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଆଜି ଅଛି। ଦେଶରେ ଡିଜିଟାଲ କାରବାର ବଢ଼ିଛି, ମହିଳାମାନେ ତାର ଅଗ୍ରଣୀ ନେତୃତ୍ୱ ନେଲେ।
କେନ୍ଦ୍ର ସରକାରଙ୍କ ପଇସାରେ ପୁଣି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ତେଣୁ ଆଜିର ଏ ସମାବେଶ ଆପଣମାନେ ଦେଖିଲେ, ବହୁ ସଂଖ୍ୟାରେ ମହିଳା, ମା, ଭଉଣୀ ଏମାନେ ସବୁ ଉପସ୍ଥିତ ଥିଲେ।
ସୁକିନ୍ଦା ମାଟିରେ ଏଭଳି ଏକ ବିଶାଳ କାର୍ଯ୍ୟକ୍ରମ କରି ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।